ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଯେଉଁଟା ଦେଖୁଥିବେ, ଏଇଟା ମେନ୍ ଇନ୍ ବ୍ଲୁ ଲେଖା ହେଇଛି। ତ ଏଇଟା ଇଣ୍ଡିଆନ୍ ଟିମ୍, କ୍ରିକେଟ୍ ଟିମ୍ ବର୍ତ୍ତମାନ ଯେଉଁ ବ୍ୟାଟିଂ ଟାଇମ୍ରେ ଏଇଟା ବସିବେ। ଆଉ ଏଇଟା ଯେଉଁ ବର୍ତ୍ତମାନ ଅଛି, ଏଇଟା ଅଛି ସାଉଥ ଆଫ୍ରିକା ଟିମ୍। ତ ଦୁଇଟା ବର୍ତ୍ତମାନ ପାଇଁ ପ୍ରିପାରେସନ୍ ହେଇଯାଇଛି। ତ ତା ସହିତ ଏଇ ଜାଗାରେ ପ୍ଲେୟାର୍ସ ନେଟ୍ ପ୍ରାକ୍ଟିସ୍ କରିବେ। ତ ଏଇଟା ଦେଖୁଥିବେ ଆମର ପିଚ୍ କ୍ୟୁରେଟର ଭାଇ। ତ ଏଇଠି ବର୍ତ୍ତମାନ ଥିବା ଏଇ ଦେଖନ୍ତୁ ଏଇଠି ଏଇ ତ ଏଇଟା ଯେଉଁ ବର୍ତ୍ତମାନ ଏଇ ଯେଉଁ ଆମର ରୋଲିଂ ମେସିନ୍। ତ ରୋଲିଂ ମେସିନ୍ ଦେଖୁଥିବେ ବର୍ତ୍ତମାନ ଜୋରସୋର କେମିତି ଲାଗିଛି, ଦେଖନ୍ତୁ କେମିତି କାମ ଚାଲିଛି। ତ ଦେଖିପାରୁଥିବେ ଏଇଟା।
9 ବର୍ଷ ପିଲାଙ୍କ ପାଇଁ 5500 ଅଛି। ଆଉ ତାପରେ ରହିଲା ଆମର ଯଦି 9 ବର୍ଷ ଉପର ପିଲାଙ୍କ ପାଇଁ ଅଛି 6000 ଟଙ୍କା। ସେ କ୍ୱାର୍ଟରଲି 3 ମାସ ପାଇଁ। ନା କି ମାସକ ପାଇଁ, କ୍ୱାର୍ଟରଲି 3 ମାସ ପାଇଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖିପାରୁଥିବେ ପଛରେ ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମ୍। ତ ଜାଣିଥିବେ ଦିନ ରାତି ପାଇଲେ ବର୍ତ୍ତମାନ ଟିକେ ମ୍ୟାଚ୍ ଷ୍ଟାର୍ଟ ହେବ। ମ୍ୟାଚ୍ ତ ଷ୍ଟାର୍ଟ ହେବ, ସାଙ୍ଗମାନେ, ପ୍ଲେୟାର ମାନେ ଆସିବେ ପହଞ୍ଚିବେ। ତ ସାଙ୍ଗମାନେ, ଡେରି ନକରି ଯିବା ବ୍ଲଗ୍କୁ। ତ ଜାଣିଥିବେ ସାଙ୍ଗମାନେ, ଯେମିତି ବ୍ଲଗ୍ରେ ବର୍ତ୍ତମାନ ଏବେ ସ୍ପେଶାଲ୍ ଚାଲିଛି, ବର୍ତ୍ତମାନ ଅବିକା ଓଡ଼ିଶାର ମହାପର୍ବ ଚାଲିଛି, କ୍ରିକେଟ୍ ମ୍ୟାଚ୍ ଅପକମିଂ ହେବ India versus South Africa T20 cricket। ତ ଟି20 କ୍ରିକେଟ୍ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମ୍ ମଧ୍ୟ ପହଞ୍ଚିଯାଇଛି ବର୍ତ୍ତମାନ ଆପଣଙ୍କୁ କିଛିଟା ନୂଆ ଭିଜୁଆଲ୍ ଦେବା ପାଇଁ। ତ ନୂଆ ଭିଜୁଆଲ୍ ସାଙ୍ଗମାନେ ଆଜି ରହିଲା। ବର୍ତ୍ତମାନ ଦେଖିବା ବର୍ତ୍ତମାନ କେତେ ଜୋର ପ୍ରସ୍ତୁତ ବର୍ତ୍ତମାନ ସରିଲାଣି। ତ ପ୍ରସ୍ତୁତି ଭିତରେ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ ଯିବା, ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ କ'ଣ କ'ଣ ଅଛି ତ ସେଇ ଭିତରେ ଦେଖିବା, ଟିକେଟ୍ ମାନେ କ'ଣ କ'ଣ ବର୍ତ୍ତମାନ ସ୍ପନ୍ସରସିପ୍ ଅଛି, କେଉଁଠି ଲାଇଟିଂ ଶୋ ହେବ, କ'ଣ ହେବ, ସବୁ ପୁରା ଅପଗ୍ରେଡ଼ ଦେବି ପୁରା। ମାନେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ତ ବ୍ଲଗ୍। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା ଷ୍ଟାର୍ଟିଂ ବର୍ତ୍ତମାନ ଭିଜୁଆଲ୍ ଦେଖୁଛି। ଏଇଠି ଦେଖନ୍ତୁ ଅବିକା ଆମର ଯେଉଁ ଏଠି ଦେଖନ୍ତୁ ରୋଲିଂ ହେଉଛି। ତ ଏଇଟା ହେଉଛି ଏ ରୋଲିଂ ଏଇଟା ହେବାର ଏଇ ଜାଗାରେ କାରଣ ଆମେ ଭାବୁଥିବେ ଯେ ପିଚ୍ରେ ସେଠି ନ ହେଇକି ଏଇଠି ଏଇ ଜାଗାରେ ପିଚ୍ ନ ହେଇକି ଏଠିକା ରୋଲିଂ କରୁଛନ୍ତି। ସାଙ୍ଗମାନେ, ଆକ୍ଚୁଆଲି ରୋଲିଂ ଏଇଟା ଜାଣିଥିବେ ଯେଉଁମାନେ କ୍ରିକେଟ୍ ପ୍ରେମୀ, ତ ଜାଣିଥିବେ ଏଇଟା ନେଟ୍ ପ୍ରାକ୍ଟିସ୍ ହୁଏ। ତ ଏଇଠି ଦେଖୁଥିବେ ଏଇ ଜାଗାରେ ଦୁଇଟା, ଏଇ ଦେଖ ଏପଟେ ଦୁଇଟା ପିଚ୍, ଆଉ ସେଇପଟେ ଦେଖନ୍ତୁ ଏଇ ଜାଗାରେ ବି ଦୁଇଟା ପିଚ୍। ତ ଦୁଇଟା ପିଚ୍ ସାଙ୍ଗମାନେ, ଗୋଟେ ପିଚ୍ ପଟେ ପଟେ ରହିବେ ଇଣ୍ଡିଆ, ଆଉ ଗୋଟେ ପଟେ ରହିବେ ସାଉଥ ଆଫ୍ରିକା। ତ ଏଇ ଦୁଇ ଦଳର ବର୍ତ୍ତମାନ ପାଇଁ ପୁରା ଜୋରସୋର ଚାଲିଛି। ତ 200 ଚାଲି ବର୍ତ୍ତମାନ ଦେଖିବା ଚାଲନ୍ତୁ ଆଉ କ'ଣ ଦୃଶ୍ୟ ଅଛି ସ୍ପେଶାଲ। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ପ୍ଲେୟାର ମାନେ ଯେମିତି ଆସିଥିଲେ। ତ ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖାଉଛି ଆଉ ତ ଆଉ ବର୍ତ୍ତମାନ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ ଏଇଠି ବର୍ତ୍ତମାନ ପିଚ୍ର ଭିତରେ ବର୍ତ୍ତମାନ ଦେଖିବା ଏଇ ଭିତରେ ଯେଉଁ ସ୍ପେଶାଲ ଦେଖନ୍ତୁ ଗ୍ରାଉଣ୍ଡ ଦେଖନ୍ତୁ ଦୃଶ୍ୟ ଦେଖୁଥିବେ। ତ ଗ୍ରାଉଣ୍ଡର ପୁରା ଜୋରସୋର ପୁରା ଚାଲିଛି ବର୍ତ୍ତମାନ ପ୍ରିପାରେସନ୍। ତ ଯିବା ତଳକୁ, ଯିବା ତଳକୁ ଯାଇକି ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ସ୍ପେଶାଲ ଅଛି ଦେଖିବା। ତ ତା ପୂର୍ବରୁ ଆଉ କିଛିଟା ବର୍ତ୍ତମାନ ଦେଖୁଛି ସାଙ୍ଗମାନେ, ପୁରା ବଢ଼ିଆ କରି ଭିଜୁଆଲ୍ ଦେଖୁଛି ସାଙ୍ଗମାନେ। ତ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଅଛି ବର୍ତ୍ତମାନ ବାରବାଟୀ କ୍ରିକେଟ୍ ଷ୍ଟାଡ଼ିୟମରେ। ତ ଦେଖୁଛୁ ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖି ଦେଖନ୍ତୁ, ପୁରା ଫୁଲ୍ ପୁରା ପ୍ରିପାରେସନ୍ ହେଇଛି। ତ ପ୍ରିପାରେସନ୍ ଦେଖନ୍ତୁ ବର୍ତ୍ତମାନ କିଛି ହେଲା ଦେଖୁଛୁ ପୁରା ବୋର୍ଡ଼ଠୁ ମାନେ ଆଡ଼ଭର୍ଟାଇଜ୍ କମ୍ପାନୀ ଧରି ପୁରା ଫୁଲ୍ ପ୍ରିପେୟାର। ତ ଏଇଟା ଦେଖନ୍ତୁ ପିଚ୍ ପାଇଁ ଦେଖୁଛି ଏଇଠି ମୁଁ, ଏଇଟା ଦେଖନ୍ତୁ ଏଇଟା ପିଚ୍ ପାଇଁ ଜୋରସୋର ଚାଲିଛି। ପିଚ୍ କ୍ୟୁରେଟର ପାଇଁ ସ୍ପେଶାଲ ଦେଖନ୍ତୁ ଏଠି ଏଇଟା ରହିଛନ୍ତି ଏଠି ଗାର୍ଡ଼। ଏଇଠି ଦେଖନ୍ତୁ ଏଠି ସ୍ପେଶାଲ ଗାର୍ଡ଼ ପାଇଁ ଏଇଟା ଦେଖନ୍ତୁ ଏଇ ବର୍ତ୍ତମାନ ମାନେ ସ୍ପେଶାଲ ପାଇଁ ପିଚ୍ ଦେଖନ୍ତୁ। ପିଚ୍ର ଏଇଟା ଶୁଣିବାକୁ ମିଳୁଛି ସାଙ୍ଗମାନେ ରେଡ୍ ସଏଲ୍ ବର୍ତ୍ତମାନ ପିଚ୍ ବର୍ତ୍ତମାନ ହେବାର ଅଛି, ହାଇସ୍କୁଲ ପିଚ୍। ତ ଏଇଠି ଦେଖିପାରୁଥିବେ ସାମ୍ନା ଯେଉଁଟା ସେଇଟା ସାଙ୍ଗମାନେ 1 ନମ୍ବର ଗ୍ୟାଲେରୀ। 1 ନମ୍ବର ଗ୍ୟାଲେରୀ ଉପରେ ବର୍ତ୍ତମାନ ଅଛି, ଏଇଟା ଅଛି 2 ନମ୍ବର ଗ୍ୟାଲେରୀ, ଏଇଟା ଅଛି ସ୍ପେଶାଲ। ତ ଏଇଟା ବର୍ତ୍ତମାନ ଦେଖନ୍ତୁ ଏଇଟା ହେଉଛି କର୍ପୋରେଟ୍ ବକ୍ସ। ତ ଫୁଲ୍ ଜୋରସୋର ସାଙ୍ଗମାନେ ଦେଖିବେ। ଏଇଟା ଦେଖନ୍ତୁ ଏଇଠି ଏଇଟା 7 ନମ୍ବର ଗ୍ୟାଲେରୀ, ତା ସହିତ ବର୍ତ୍ତମାନ ଏବେ 6 ନମ୍ବର ଗ୍ୟାଲେରୀ। ତ ସ୍ପେଶାଲ ଏନକ୍ଲୋଜ୍ ହେଇଗଲା। ତ ସାଙ୍ଗମାନେ ପୁରା ଦେଖିବେ ପୁରା ରେଡ଼ି ହେଇକି ପୁରା ଷ୍ଟାଡ଼ିୟମ୍ ପୁରା ରେଡ଼ି ହେଇକି ଅଛି। ତା ସହିତ ବର୍ତ୍ତମାନ ଦେଖୁଛି ବର୍ତ୍ତମାନ ଏଇଟା ଯିବା ବର୍ତ୍ତମାନ ଏଇଟା ହେଉଛି ସ୍ପେଶାଲ ଏନକ୍ଲୋଜର। ତ ଏଇଟା ସ୍ପେଶାଲ ଏନକ୍ଲୋଜର ଦେଖନ୍ତୁ ଏଇଟା ତାପରେ 5 ନମ୍ବର ଗ୍ୟାଲେରୀ।
କାହିଁକିନା ସେଟା ଭିଆଇପି ଏଟା ଯାଉଛି ନା ସାର୍, ସେମାନେ ବି ଭିଆଇପି ଏଟା ଯାଉଛି ନା ସାର୍। ଆଚ୍ଛା, ତା ଭିତରେ ସାର୍ କେଏଫସି ଲେଖା ହେଇଛି ଯୋଉ।
ଏଇଟା ଯେଉଁ ବର୍ତ୍ତମାନ ଦେଖିବେ ଏଇ ଗ୍ୟାଲେରୀଟା ଦେଖୁଥିବେ ଏଇଠୁ ଏଇଠି ଅଛି, ଏଇଠି ଜଷ୍ଟ କରି
5 ଟଙ୍କା ଦେଇଥିଲେ ହଁ ଯାଇ
ଆଜ୍ଞା ଏଇଠି ପାଖରେ ଛିଡ଼ା ହେଇଛି। ଏଇଟା ଦେଖନ୍ତୁ ଏଇଠି। ତ ଏଇଟା ଏଇ ଜାଗା ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ ପ୍ଲେୟାର୍ସ ମାନେ ଆସିବେ ସେଇ ଜାଗାରେ ରହିବେ। ଦେଖୁଛି ବର୍ତ୍ତମାନ ଏବେ ମୁଁ ପ୍ଲେୟାର୍ସ ଆପଣ ଦେଖୁଛି ଏଇ ଯେଉଁ ନାଲକୋ ଲେଖା ହେଇଛି, ତ ସେଇଠି ବର୍ତ୍ତମାନ ପ୍ଲେୟାର୍ସ ମାନେ ରହିଥିବେ। ଏଇଟା ଦେଖନ୍ତୁ ସ୍ପେଶାଲ ଏନକ୍ଲୋଜରଟା ଅଛି, ଏଇଟା ଦେଖନ୍ତୁ ପୁରା ଫୁଲ୍ ରେଡ଼ି ହେଇସାରିଲାଣି। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଯେଉଁଟା ଦେଖୁଥିବେ ଏଇଟା ମେନ୍ ଇନ୍ ବ୍ଲୁ ଲେଖା ହେଇଛି। ତ ଏଇଟା ଇଣ୍ଡିଆନ୍ ଟିମ୍ କ୍ରିକେଟ୍ ଟିମ୍ ବର୍ତ୍ତମାନ ଯେଉଁ ବ୍ୟାଟିଂ ଟାଇମ୍ରେ ଏଇଟା ବସିବେ। ଆଉ ଏଇଟା ଯେଉଁ ବର୍ତ୍ତମାନ ଅଛି ଏଇଟା ଅଛି ସାଉଥ ଆଫ୍ରିକା ଟିମ୍। ତ ଦୁଇଟା ବର୍ତ୍ତମାନ ପାଇଁ ପ୍ରିପାରେସନ୍ ହେଇଯାଇଛି। ତ ତା ସହିତ ବର୍ତ୍ତମାନ ଦେଖୁଥିବେ ପ୍ରିପାରେସନ୍ ପୁରା ଏଥର ପୁରା ସାଙ୍ଗମାନେ ପୁରା ହାଇ ଭୋଲ୍ଟେଜ୍। ତ ନେଟ୍ ବି ଅଲରେଡ଼ି ଲାଗିଛି, କେବେ ମାନେ ମିସୟୁଜ୍ କରିବା ଚେଷ୍ଟା କରିବେନି। ଦେଖନ୍ତୁ ଏଇ ମିସୟୁଜ୍ ଯୋଗୁଁ ଆମର ଓଡ଼ିଶାର ନାଁ ବଦନାମ ହେଉଛି। କ୍ରିକେଟ୍ ମ୍ୟାଚ୍ ବର୍ତ୍ତମାନ ବହୁତ କମ୍ ଅଛି ସାଙ୍ଗମାନେ। ଦେଖନ୍ତୁ ଏଥର ବଢ଼ିଆ କରି ଡିସିପ୍ଲିନ୍ ହେଲା, ତେଣୁକରି ଟିକେଟ୍ ବି ବହୁତ ବଢ଼ିଆ କରି ବି ଶୃଙ୍ଖଳାରେ ହେଲା। ତେଣୁକରି ଆମେ ପୁରା ବିଶ୍ୱ ମାନେ ଶୃଙ୍ଖଳାରେ ପୁରା ମ୍ୟାଚ୍ ଦେଖିବା ଆଉ ମ୍ୟାଚ୍କୁ ଏନ୍ଜୟ କରିବା, ବଟ୍ କିଛି ମିସୟୁଜ୍ କରିବାନି।
କଣ କହିଲେ?
ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଉ କିଛିଟା ଝଲକ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର। ତ ଆଉ କିଛିଟା ଷ୍ଟାଡିୟମ ଦେଖିବା ଝଲକ। ଏଇଟା ହେଉଛି ବର୍ତ୍ତମାନ ଦେଖନ୍ତୁ, ବ୍ୟାନର ବି ସବୁ ଲାଗି ଦେଖନ୍ତୁ ଏଠି।
ଆମେ ଯୋଉଟା ପଛଟା ସବୁ ନେଲେ, ଯୋଉଗୁଡ଼ା ସବୁ 6 6 କରିଦେବା, 8 6ଟାକୁ 6 କରିଦେବା।
ବେଶୀ ବଡ଼ ବ୍ରାଣ୍ଡିଂ ଦେଖାଗଲେ କାଟିଦେବେ। ଏଇଟା ବି ଆପଣ ସେଇଆ କରିବେ ତାହେଲେ ଆଉ।
ତାହେଲେ ଆପଣ ହାଇଟ୍ କମେଇ ଦେଉନାହାନ୍ତି? 6 6 କାହିଁ କରୁଛନ୍ତି? 6 3 କରନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଓଭରଅଲ୍ ମୁଁ ଦେଖେଇଲି। ତ ଓଭରଅଲ୍ ବର୍ତ୍ତମାନ ଦେଖିବା ବର୍ତ୍ତମାନ ଆମର ଯେଉଁ ଲାଇଟ୍ ଶୋ ହେବ। ତ ଭାଇ, ଯେଉଁ ଲାଇଟ୍ ଶୋ ହେବାର ଥିଲା, କ'ଣ ଲାଇଟ୍ ଲାଗିଲା ନା ଲାଗିନି? କୋଉଠି ଲାଗିଛି କହିଲେ? ନା, ଯେଉଁ ଲାଇଟ୍ ଶୋ ହେବ ଯେଉଁ ଗୋଟେ
ଏଇଗୁରା ହିଁ ଲାଇଟ୍ ହବ।
ଏଇଥିରେ ହବ?
ହଁ, ସବୁ ଯାକ ଗୋଟେ ଗୋଟେ କନେକ୍ସନ, ସେଇଠୁ ଅପ୍ ଡାଉନ୍ ହବ।
ନାଇଁ, ମାନେ କଲରଫୁଲ୍ ଲାଇଟ୍ କିଛି ନାହିଁ?
ନା।
ଓ, ଏଇଟା ହବ ନା କି? ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଯେଉଁ ଲାଇଟ୍ ଶୋ ହେବ, ଲାଇଟ୍ ଶୋରେ ଦେଖନ୍ତୁ ଆପଣଙ୍କର ସ୍ପେଶାଲ ଦେଖୁଛି। ଯଦି ଲାଇଟ୍ ଶୋ ଆପଣ ଏଇ ଯେଉଁ ଆମର ଯେତକ ଯେଉଁ ବାରବାଟୀରେ ଯେଉଁ ଖୁଣ୍ଟ ଲାଗିଛି ଦେଖନ୍ତୁ, ଏଇ ବାରବାଟୀରେ ଖୁଣ୍ଟ ଅଛି, ସେଇଥିରେ ବର୍ତ୍ତମାନ ସ୍ପେଶାଲ ସେଇଟା ହିଁ ଲାଇଟ୍ ଶୋ ହେବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖୁଣ୍ଟରେ ବର୍ତ୍ତମାନ କ'ଣ ସ୍ପେଶାଲ ବର୍ତ୍ତମାନ ଲାଇଟ୍ ଶୋ ପାଇଁ। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଏଥର ସ୍ପେଶାଲ ଲାଇଟ୍ ବର୍ତ୍ତମାନ କିଛି ହେଇଛି। ତ ଭାଇ, ଏଥର କ'ଣ ସ୍ପେଶାଲ ଲାଇଟ୍ ନା କ'ଣ କେମିତି ସେଇ ଲାଇଟ୍ ଏକା ମାନେ ମେସିନ୍ ଇକୋ ସିଷ୍ଟମର ମେସିନ୍ ଥିବ? ତ ସାଙ୍ଗମାନେ, ଭାଇ ଆମର କହୁଛନ୍ତି ମାନେ ସେଇ ଲାଇଟ୍ ଅଛି, ବଟ୍ ଇକୋ ସିଷ୍ଟମର ମାନେ ଲାଇଟ୍ ବା ଯେମିତି ଆମର ମେସିନ୍ ଟେକ୍ନୋଲୋଜି ଉପରେ ବହୁତ ମାନେ ଫୋକସ୍ କରାଯାଇଛି, ଯାହାକି ସେଇଟାକୁ ବର୍ତ୍ତମାନ ମାନେ ଯଦି ଗୋଟେ ଯେଉଁ ଟସ୍ ପରେ ଗୋଟେ ଘଣ୍ଟା ପୂର୍ବରୁ ଯେଉଁ ହୁଏ ମାନେ ପ୍ଲେୟାର ମାନେ ତାର ପୁରା ଫୁଲି ଏନ୍ଜୟମେଣ୍ଟ କରିବେ। ତ ଏଇଟା ପୁରା ଦେଖାଉଛି ବର୍ତ୍ତମାନ ସାଙ୍ଗମାନେ, ଏଇଟା କିନ୍ତୁ ବାରବାଟୀ ଷ୍ଟାଡିୟମର ବର୍ତ୍ତମାନ ଓସିଏ କ୍ଲବ ବର୍ତ୍ତମାନ ଦେଖାଉଛି ଏଠି। ତ ଏଇଟା ଓସିଏ ଦେଖ, ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଠି ପ୍ଲେୟାର ମାନେ ଦେଖ, ଏଇ ଯେଉଁ ମାନେ ଏଇଟା ଗ୍ରାଉଣ୍ଡ ପାଇଁ ଦେଖନ୍ତୁ ରେଡ଼ି ହେଇଛି। ଗ୍ରାଉଣ୍ଡ ପାଇଁ ଦେଖନ୍ତୁ ପୁରା ବଢ଼ିଆ କରି ରୋଲିଂ ବି ହେଇଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ବାରବାଟୀର କ୍ଲବ ହାଉସ୍ ଦେଖନ୍ତୁ। ଏଇଟା କ୍ଲବ ହାଉସ୍ ଦେଖନ୍ତୁ, ଏଠି କେତେ ବଢ଼ିଆ କରି କ୍ଲବ। ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ଲବ ହାଉସ୍।
ରୁମ୍ ଭିତରେ ଗୋଟେ କ'ଣ କହିଲେ?
ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ନେଟ୍ ପ୍ରାକ୍ଟିସ୍ ପାଇଁ ହେବ ବର୍ତ୍ତମାନ ଦେଖିବା। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗାରେ ପ୍ଲେୟାର୍ସ ନେଟ୍ ପ୍ରାକ୍ଟିସ୍ କରିବେ। ତ ଏଇଟା ଦେଖୁଥିବେ ଆମର ପିଚ୍ କ୍ୟୁରେଟର ଭାଇ। ତ ଏଇଠି ବର୍ତ୍ତମାନ ଥିବା ଏଇ ଦେଖନ୍ତୁ ଏଇଠି ଏଇ ତ ଏଇଟା ଯେଉଁ ବର୍ତ୍ତମାନ ଏଇ ଯେଉଁ ଆମର ରୋଲିଂ ମେସିନ୍। ତ ରୋଲିଂ ମେସିନ୍ ଦେଖୁଥିବେ ବର୍ତ୍ତମାନ ଜୋରସୋର କେମିତି ଲାଗିଛି, ଦେଖନ୍ତୁ କେମିତି କାମ ଚାଲିଛି। ତ ଦେଖିପାରୁଥିବେ ଏଇଟା ଦେଖୁ ସାଙ୍ଗମାନେ, ଏଇଟା ଦେଖନ୍ତୁ ଏଇଠି ପିଚ୍ ପାଇଁ। ତ ଏଇ ଜାଗାରେ ସାଙ୍ଗମାନେ ନେଟ୍ ପ୍ରାକ୍ଟିସ୍ କରିବେ। ତ ସାଙ୍ଗମାନେ, ଏଇ ନେଟ୍ ପ୍ରାକ୍ଟିସ୍ରେ ସାଙ୍ଗମାନେ ଆସିବେ ଇଣ୍ଡିଆ ସକାଳେ ଆସିଲେ ରାତିରେ ଆସିବ ସାଉଥ ଆଫ୍ରିକା ଟିମ୍। ତ ଏଇଟା ଦେଖନ୍ତୁ ଏଠି। ତ ଆପଣ ଦେଖିଲେ ପୁରା ନେଟ୍ ପ୍ରାକ୍ଟିସ୍ର ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ପିଚ୍ ଦେଖିପାରୁଥିବେ ସାଙ୍ଗମାନେ ଏଇଠି। ତ ଏଇଠି ପିଚ୍ରେ ବର୍ତ୍ତମାନ ସାଙ୍ଗମାନେ ଝଲକ ଦେଖୁଛି, କିଛି ଏକ୍ସଟ୍ରା ଇଏ ନାହିଁ। ତ ଯିବା ବର୍ତ୍ତମାନ ସାଙ୍ଗମାନେ ପୁରା ଓଭରଅଲ୍। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଅବିକା ଆମର ଯେଉଁ ଟିକେଟ୍ ଅଛି, ଏଇଟା ହେଉଛି 5 ନମ୍ବର ଗ୍ୟାଲେରୀ। 5 ନମ୍ବର ମୁଁ ବାହାର ସାଇଡ଼୍ ଛିଡ଼ା ହେଇଛି। ତ ଯେଉଁମାନେ ଭାଇ 5 ନମ୍ବର ଗ୍ୟାଲେରୀ ଅଛନ୍ତି, ତାକୁ ବି ଆଉଥରେ ମୁଁ ଦେଖାଇ ଦେଉଛି। ତ ଏଇଟା ବର୍ତ୍ତମାନ କିଛିଟା ବର୍ତ୍ତମାନ ଦୃଶ୍ୟ ଅଛି, ଯାଇକି ଦେଖିବା ଆଗକୁ ଆହୁରି। ଏଇ ବାଟେ ସାଙ୍ଗମାନେ ପ୍ଲେୟାର ମାନେ ଆସିବେ। ତ ଏଇ ବାଟେ ସାଙ୍ଗମାନେ ପ୍ଲେୟାର ମାନେ ଆସିକି ତାଙ୍କର ପୁରା ଫୁଲି ପୁରା ମାନେ ଏନ୍ଜୟ କରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଆପଣଙ୍କୁ ପ୍ଲେୟାର ମାନଙ୍କର ଏ ବାଟେ ଆଗମନ ହେବ। ତ ଏଇ ବାଟେ ଦେଖିପାରୁଥିବେ, ଏଇ ବାଟେ ଯିବେ ସାଙ୍ଗମାନେ। ତ ଯିବା ସାଙ୍ଗମାନେ, ଆଉ କ'ଣ କ'ଣ ବର୍ତ୍ତମାନ କିଛିଟା ଭିଜୁଆଲ୍ ଦେଖିବା। ତ ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି 7 ନମ୍ବର ଗ୍ୟାଲେରୀ ଉପରଟା, ଆଉ ତଳେ ସାଙ୍ଗମାନେ 6 ନମ୍ବର ଗ୍ୟାଲେରୀ। ଏଇଟା ଦେଖୁଥିବେ ଏଠି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଏବେ 6 ନମ୍ବର ଗ୍ୟାଲେରୀ, ଆଉ ଏଇଟା ହେଉଛି ଉପରଟା 7 ନମ୍ବର ଗ୍ୟାଲେରୀ। ଏଇଟା ବି ଆପଣଙ୍କୁ କିଛିଟା ଦୃଶ୍ୟ ଦେଖେଇଲେ ଏଇଠି। ଆଉ କ'ଣ କ'ଣ ଅଛି ବର୍ତ୍ତମାନ ଅପଡ଼େଟ୍, ସେଇଟା ବି ମୁଁ ବର୍ତ୍ତମାନ ଯିବି ଆଉ କହିବି ଆପଣଙ୍କୁ। ବର୍ତ୍ତମାନ ଆମେ ଯିବା ଯେଉଁ ଟେନିସ୍ରେ ଆମର ଯେଉଁ ବର୍ତ୍ତମାନ ପ୍ରାକ୍ଟିସ୍ ହେଉଛି, ସେଇଟା ବି ଦେଖିବା। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଏଇଟା ଟେନିସ୍ ପାଇଁ ବର୍ତ୍ତମାନ ଅବିକା ହେଉଛି। ଏଇଟା ଟେନିସ୍ର ବର୍ତ୍ତମାନ ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ଅବିକା ଯେଉଁମାନେ କିଡ୍ସ ଆସିବେ ଟେନିସ୍ ପାଇଁ ପ୍ରାକ୍ଟିସ୍, ଏଇଠି ବର୍ତ୍ତମାନ ଟେନିସ୍ର କିଡ୍ସ ପାଇଁ ମାନେ ଆସୁଥିବେ। ତ ଏଇଟା ଦେଖୁଥିବେ ଏଇଠି ଆସିଲେ ଏଇଠି ଟେନିସ୍ ପାଇଁ ବର୍ତ୍ତମାନ ଏବେ ଯେମିତି ଏଇଟା ଦେଖୁଥିବେ ଏଇଠି ଭାଇ ଆମର ଏଇଟା ଆସୁଛନ୍ତି, ଯାଉଛନ୍ତି ଏଇଠି। ହାଏ। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଏବେ ଟେନିସ୍ର ଏଇଟା ପୁରା ମାନେ ଫୁଲ୍ ମାନେ ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ଏଠି ତିଆରି କରାହେଉଛି। ଏଇଟା କେମିତି ପ୍ରାକ୍ଟିସ୍ କରା, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇଟା ଯେଉଁ ମ୍ୟାଟ୍ ପଡ଼ିଛି, ତ ଏଇଟା ବର୍ତ୍ତମାନ ଆସିଛି ତାଙ୍କର ଏଇଟା ଟେନିସ୍ ଏକାଡେମୀ। ତ ଟେନିସ୍ ଏକାଡେମୀରେ ବର୍ତ୍ତମାନ ଅବିକା ଦେଖେଇବି ବର୍ତ୍ତମାନ ଟେନିସ୍ ଏକାଡେମୀରେ କେମିତି ପ୍ରାକ୍ଟିସ୍ କରାଯିବ, ତାଙ୍କୁ ଦେଖାନ୍ତୁ ଏଠି। ତ ଏଠି ଚାଲନ୍ତୁ ଦେଖିବା ଏଠି। ତ ଏଠି ତ ଦେଖିପାରୁଥିବେ।
ଏଠି ଦେଖନ୍ତୁ, ଏଠି ଟେନିସ୍ ରାକେଟ୍ କେମିତି ମାରୁଛି ଦେଖନ୍ତୁ, ଏଠି ପ୍ରାକ୍ଟିସ୍ ଦେଖନ୍ତୁ ଏଠି। ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ଆପଣ ଏଇଟା। ତ ସାର୍, ଏଇଟା ଛୋଟ ଛୁଆଙ୍କର ଏକାଡେମୀ ନା କେତେ ବର୍ଷ ସାର୍ ଏଇଟା ଷ୍ଟାର୍ଟ ହୁଏ?
ସାର୍, 5 ଇୟର୍ସରୁ ଷ୍ଟାର୍ଟ ହୁଏ।
5 ଇୟର୍ସ ଷ୍ଟାର୍ଟ ହୁଏ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲନ୍ତୁ ପଚାରିବା ସାର୍ଙ୍କୁ। ତ ଏଇଟା ବର୍ତ୍ତମାନ ଏଇଟା କ'ଣ ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଦେଖେଇଲେ ଯେମିତି ଆପଣଙ୍କ ଟେନିସ୍ର ବର୍ତ୍ତମାନ ଏବେ ଛୋଟ ଛୁଆଙ୍କର ଅଛି। ତ ଆପଣ ଫୁଲ୍ ମାନେ ଡେସ୍କ୍ରାଇବ୍ କରିବା ଯେ ବର୍ତ୍ତମାନ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଏଇଟା ହେଇପାରିବ ଆଉ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଏଇଠି ଆସିବେ, ତାର ବି କ୍ରାଇଟେରିଆ ଅଛି। ତ ଚାଲନ୍ତୁ। ତ ସାର୍ ନମସ୍କାର ସାର୍। ତ ସାର୍, ଏଇଠି ଆପଣ ସାର୍ କୋଚ୍ ସାର୍ ଏଇଠି ଅଛନ୍ତି। ତ ଏଇଠି ସାର୍ ଯେମିତି କୋଚ୍ ସାର୍ ଦେଖିଲି ସାର୍, ପିଲାମାନେ ଏଇଠି ପ୍ରାକ୍ଟିସ୍, ତ କେତେ ବର୍ଷରୁ ସାର୍ ଚାହିଁଲେ ଆସିପାରିବେ ସାର୍?
ଆମେ 5 ବର୍ଷରୁ ଷ୍ଟାର୍ଟ କରୁଛୁ ପିଲାଙ୍କୁ ଖେଳିବା ପାଇଁ।
ଆଜ୍ଞା ସାର୍।
5 ବର୍ଷ ନେଇକି ଅପ୍ ଟୁ ଆପଣ ବୁଢ଼ା ହବା ଯାଏଁ ଖେଳୁଥିବେ, କିଛି ଅସୁବିଧା।
Right sir. ତ ବେସିକାଲି ସାର୍, ଏଇଟା କ'ଣ ସାର୍ ଓସିଏ ଏକାଡେମୀ ନା ସାର୍ କ'ଣ?
ଅଲିମ୍ପିକ୍ ଆସୋସିଏସନ ଅଣ୍ଡରରେ ଯାଉଛି।
ଅଣ୍ଡର ଯାଉ ସାର୍। ତ ଏଇଟା ମାନେ ଓଭରଅଲ୍ ମାନେ ଓସିଏ ଅଣ୍ଡରରେ ଟୋଟାଲ ମାନେ ଅଲିମ୍ପିକ୍ ଆସୋସିଏସନ ଓସିଏ?
ଓସିଏ ନୁହେଁ ଆଜ୍ଞା, ଓସିଏ ଅଛି ଅଲିମ୍ପିକ୍ ଅଣ୍ଡରରେ।
ଆଜ୍ଞା, ତ ଦେଖିପାରୁଥିବେ। ତ ସାର୍, ଏଇଟା ଯେମିତି ଦେଖେଇଲେ ଯେ ଛୋଟ ଛୁଆରୁ ଏପର୍ଯ୍ୟନ୍ତ ତାର ଯେଉଁ ଆମର ଆଡ଼ମିସନ୍ କ'ଣ କ୍ରାଇଟେରିଆ ସାର୍ କହିବେ ସାର୍ ଯେମିତି?
ଆମର ଛୋଟ ପିଲାଙ୍କର ହେଉଛି 5 ବର୍ଷରୁ 9 ବର୍ଷ ପିଲାଙ୍କ ପାଇଁ 5500 ଅଛି। ଆଉ ତାପରେ ରହିଲା ଆମର ଯଦି 9 ବର୍ଷ ଉପର ପିଲାଙ୍କ ପାଇଁ ଅଛି 6000 ଟଙ୍କା। ସେ କ୍ୱାର୍ଟରଲି 3 ମାସ ପାଇଁ, ନା କି ମାସକ ପାଇଁ, କ୍ୱାର୍ଟରଲି 3 ମାସ ପାଇଁ ଏଇଟା ଅଛି।
ତ ସାର୍, ଯେମିତି ଆପଣ କହିଲେ ଯେ ଏଇଟା ଯେମିତି ଧରନ୍ତୁ ଏଇଟା କଟକ ଅଛି, ତ କଟକ ଧରନ୍ତୁ କିଛି ଅଲଗା ଡିଷ୍ଟ୍ରିକ୍ଟରୁ ଓଡ଼ିଶାରେ ଆସିଲା, ତ ତା ପାଇଁ ସାର୍ କ'ଣ କିଛି ଫ୍ୟାସିଲିଟି ସାର୍ ରଖିଛନ୍ତି ସାର୍?
ଅଲଗା ଡିଷ୍ଟ୍ରିକ୍ଟରୁ ଯଦି ଖେଳିବା ପାଇଁ ଆସିବେ?
ଆଜ୍ଞା ସାର୍।
ଅଲଗା ଡିଷ୍ଟ୍ରିକ୍ଟ ଆସିବେ ସାର୍, ଶୁଣନ୍ତୁ, ଏଇଟା ହେଉଛି ଗୋଟେ କଟକ ଟେନିସ୍ ଆସୋସିଏସନ୍। ଆପଣ ଯଦି ରହିବା ପାଇଁ ସୁବିଧା
କାରଣ ଯେମିତି ଓଭରଅଲ୍ କୁହାଯାଏ ସାର୍, କଟକ ଗୋଟେ ମାନେ ଗୋଟେ ସ୍ପୋର୍ଟସର ଗୋଟେ ଗଡ଼ କୁହାଯାଏ।
କୁହାଯାଏ,
ତ ଯେମିତି ସାର୍ ସ୍ପୋର୍ଟସର ଗଡ଼ କୁହାଯାଏ, ତ ତେଣୁ ଚାହାନ୍ତି ଯେ ଯାଇକି ଅଦର ଷ୍ଟେଟ୍ରେ ସାର୍ ମିଳେନି ସେ ଫ୍ୟାସିଲିଟି। ତ ଯଦି ସାର୍ ଆପଣ ଯଦି କିଛି ଲୋକ ଫ୍ୟାମିଲି ଆସନ୍ତି ସାର୍, ଆମ ଛୁଆଙ୍କୁ ବର୍ତ୍ତମାନ ଏଇଠି ରଖିବାକୁ ଚାହିଁବୁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଯୋଗୁଁ, ତ ସାର୍ ଏଥିରେ କିଛି ସାର୍ ସେମିତି କିଛି ଫ୍ୟାସିଲିଟି ହଷ୍ଟେଲ କିଛି ଅଛି ସାର୍?
ନାଇଁ, ଆମର ହଷ୍ଟେଲ ନାହିଁ।
ନାଇଁ, ତ ଚାହିଁଲେ ନିଜେ ହଷ୍ଟେଲ ଯାଇ ରହିପାରିବେ।
ଆପଣ ନିଜେ ମେସ୍ କରିକି।
ତ ସାର୍, ଆଗାମୀ ଟାଇମ୍ରେ ସାର୍ କ'ଣ ଭାବିଛନ୍ତି, ମାନେ ଅଛି ଫ୍ୟାସିଲିଟି ସେମିତି କିଛି କରିବାର ଅଛି ସାର୍?
ହଁ, ପିଲା ଅଛନ୍ତି। ସେଇ ଯୋଉ ପିଲାଟା ଖେଳୁଛି ଆମର, ସେ ହେଉଛି ଆମର ଆଇଟା ଚାମ୍ପିୟନ ପ୍ଲେୟର, ଅଲ୍ ଇଣ୍ଡିଆରେ ଚାମ୍ପିୟନ ହୁଏ।
ଆଜ୍ଞା ସାର୍। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଭାଇ ଜଣେ।
ହଁ,
ତ ଦେଖିପାରୁଥିବେ, ମୁଁ ଜୁମିଂ କରି ଦେଖୁଛି। ତ ଏଇ ଭାଇ ହେଉଛନ୍ତି ଆମର Olympic champion.
All India tennis champion ହୁଏ ସେ।
ଅଲ୍ ଇଣ୍ଡିଆ ଚାମ୍ପିୟନ। ତ ଯିବା ତାଙ୍କ ଭାଇଙ୍କୁ ପଚାରିବା ବର୍ତ୍ତମାନ ତାଙ୍କର ଏକ୍ସପିରିଏନ୍ସରେ।
ସେ ଯୋଉ ପିଲାଟା ସେ ଖେଳୁଛି, ଯୋଉ ପିଲାଟା ସେପଟେ ସେଇ ଯୋଉ ନାଇଁ, ହଁ, ଇଣ୍ଡିଆ ଯୋଉ ଲେଖା ହେଇଛି।
ଆଜ୍ଞା ସାର୍। ଇଣ୍ଡିଆ ଲେଖା ହେଇଛି ସାର୍। ହଁ ସାର୍, ଆଜ୍ଞା ସାର୍।
ସେ ବି ଆମର ଆଇଟେଲ ଅଲ୍ ଇଣ୍ଡିଆ ଲେଭେଲରେ ପାର୍ଟିସିପେଟ୍ ଚାମ୍ପିୟନ ହେଇନି ଏପର୍ଯ୍ୟନ୍ତ, ରନର୍ସ ଅପ୍ ହେଇଛି ସବୁ।
ବାସ୍ ସାର୍, ବହୁତ ଇମ୍ପୋର୍ଟାଣ୍ଟ କି ଯେ ରନର୍ସ ଏଇ ଏଜ୍ ରନର୍ସ ଯଦି ଆମ କଟକରୁ ଯାଇପାରିଲେ ମାନେ ବହୁତ ଗୋଟେ ପ୍ରାଉଡ୍ ଫିଲ୍ କରିବୁ।
ଅଣ୍ଡର 12 ଏଜ୍ରେ ଅଛି ସେ ପିଲା।
ତ ଦେଖିପାରୁଥିବେ ଭାଇଙ୍କର ବର୍ତ୍ତମାନ ଏବେ ମାନେ ବହୁତ ଏକ୍ସପିରିଏନ୍ସ ଅଛି। ଯଦି ବିନା ଏକ୍ସପିରିଏନ୍ସ ଦେଖନ୍ତୁ, ମାନେ ଷ୍ଟେଟ୍ ମାନେ ଇଣ୍ଡିଆ ଲେଭେଲ ଖେଳିବା ପିଲା ଏତେ ସହଜ ନୁହେଁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ କଟକ ଡିଷ୍ଟ୍ରିକ୍ଟ ଯାଉଛି। ତ ଓଭରଅଲ୍ ସାଙ୍ଗମାନେ, ଯଦି ଆପଣ ମୁଁ ଏତିକି କହିବି ରିକ୍ୱେଷ୍ଟ, ଯଦି ଛୁଆମାନଙ୍କୁ ଫାଲତୁରେ ଟାଇମ୍ ୱେଷ୍ଟ ନ କରିକି ଚାହୁଁଛି କିଛି ତ ଆପଣ ଟାଇମ୍ ୱେଷ୍ଟ ତାଙ୍କ ନିଜ ଗୋଲରେ ହୁଏତ 10ଟା ପିଲା ନା ଗୋଟେ ପିଲା ଏମ୍ ହେଇଯିବ। ତାମାନେ ପିଲାଙ୍କୁ ଯେଉଁ ଫାଲତୁ ମାଇଣ୍ଡରେ ନ ଯାଇକି ସାଙ୍ଗମାନେ, ମୁଁ ଏତିକି ରିକ୍ୱେଷ୍ଟ କରିବି, ଛୁଆମାନଙ୍କୁ ଏଥିରେ ଲଗେଇଲେ ପିଲା ତାଙ୍କ ଟାଇମ୍ ବି ପାସ୍ ହେଇଯିବ ଆଉ ଭଲ ମାନେ ଆଟମୋସ୍ଫିୟର ଉପରେ ତାଙ୍କର ଫାଷ୍ଟ ଫୋକସ୍ ଆସିବ। ତ ସେମାନେ ଚାଲନ୍ତୁ, ବର୍ତ୍ତମାନ ଯେମିତି ଓଭରଅଲ୍ ଦେଖିଲି ମୁଁ କଟକ ଷ୍ଟାଡିୟମର କିଛିଟା ମୁଁ ଭିଡ଼ିଓ ଦେଖେଇଲି। ତ ଓଭରଅଲ୍ ବର୍ତ୍ତମାନ ବି ତ ସେ ଆଉ କିଛିଟା ଦୃଶ୍ୟ ଦେଖିବା ଯେ କ'ଣ ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ଓସିଏ ଭିତରେ ଅଛି ଆଉ।